ରାଜ୍ୟ ଗୃହ ବିଭାଗ ଦ୍ୱାରା ଘୋଷିତ 30 ଗୋଟି ଥାନାକୁ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲାର ତିନି ଗୋଟି ଥାନା ଲୋକାର୍ପିତ ହୋଇଛି। ଯାଜପୁର ଜିଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବ୍ରହ୍ମବରଦା ଫାଣ୍ଡିକୁ ଶେଷରେ ଥାନାର ମାନ୍ୟତା ମିଳିଛି। ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଏହି ଅବସରରେ ବ୍ରହ୍ମବରଦା ଥାନା ପରିସରରେ ଏକ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପ୍ପୋଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବରୀ ବିଧାୟିକା ସୁନନ୍ଦା ଦାସ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବରିଷ୍ଠ ନେତା ଦେବେନ୍ଦ୍ର ଦାସ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମାଝୀ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ଏବଂ ସମିତି ସଭ୍ୟା ରୁକ୍ସାନା ପରବୀନ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ସଦର ଥାନା ଅଧିକାରୀ ମାନସ ରଞ୍ଜନ ଚକ୍ର ଏବଂ ବ୍ରହ୍ମବରଦା ଥାନା ଅଧିକାରୀ ଏସ୍ ଦାଶରଥୀ ପାତ୍ରଙ୍କ ସମେତ ନଅ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସ୍ଥାନୀୟ ମୁରବୀ ଏବଂ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ବହୁଦିନ ପରେ ଫାଣ୍ଡିକୁ ଥାନାରେ ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟସଭା ସାଂସଦ ଓ ବିଧାୟିକା କୃତଜ୍ଞତା ଜଣାଇଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ନ୍ୟାୟ ଦେବା ସହ ଟ୍ରାଫିକ୍ ସମସ୍ୟା, ରାତ୍ରି ପାଟ୍ରୋଲିଂକୁ ଗୁରୁତ୍ୱ ଦିଆଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଟପ୍ପୋ ମତବ୍ୟକ୍ତ କରିଥିଲେ। ସାଧାରଣ ଲୋକଙ୍କ ସହଯୋଗ ରହିବା ଦରକାର, ଫଳରେ ପୋଲିସ ଜନସାଧାରଣଙ୍କ ନିକଟତର ହୋଇପାରିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ଶ୍ରୀ ପଟ୍ଟନାୟକ ବକ୍ତବ୍ୟ ମାଧ୍ୟମରେ ମତ ଦେଇଥିଲେ।
ମୁଁ ମୋ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଯାହା କହିଥିଲେ ସେ କଥା ଦେଇଥିଲେ, କଥା ରଖିଲେ। ଆଜି ବ୍ରହ୍ମବରଦା ଫାଣ୍ଡି ଆଜି ଥାନାରେ ଉଦ୍ଘାଟନ ହେଉଛି। ବହୁତ ଶୀଘ୍ର ହେଲା, ଏତେ କମ୍ ସମୟ ଭିତରେ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଥାନାର ଆବଶ୍ୟକତା ଏଠି ଏଇଥିପାଇଁ ଯେ ଏଠି ବହୁତ ପପୁଲେସନ୍ ଏବଂ ଏଠି ସବୁବେଳେ ଆମ ଭିତରେ ଯେତେବେଳେ କେଉଁଠି ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ, ଆମକୁ ବହୁତ ଦୂର ଧର୍ମଶାଳା ଯିବାକୁ ପଡ଼େ। ତେଣୁ ଏ ନଅଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରନ୍ତି ଏବଂ ଆମେ ସମସ୍ତେ ଦେଖିଲେ ଏତେ ସୁନ୍ଦର ଥାନା ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ 29ଟି ଥାନା ଓଡ଼ିଶା ସାରା ହେଲା ଏବଂ ଯାଜପୁରରେ ମଧ୍ୟ ତିନୋଟି ଥାନାର ଉଦ୍ଘାଟନ ହେଲା। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଆପଣମାନେ ସବୁବେଳେ କଭର କରନ୍ତି ସବୁ ପ୍ରକାର କ୍ରାଇମ୍ ନ୍ୟୁଜ୍ ହଉ, ଆପଣମାନଙ୍କୁ ଗୋଟିଏ ଜାଗାରୁ ସବୁ ମିଳିବ। ଆଉ ଆମେ ଆଶା କରିବା ଭାଇଚାରାର ସହର ବ୍ରହ୍ମବରଦା, ଇଏ ପାଖ ଆଖ ଅଞ୍ଚଳକୁ ନେଇ ଯେଉଁ ଭାଇଚାରା ଗଢ଼ି ଉଠିଛି, ସେଇ ଭାଇଚାରା ବଜାୟ ରହୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ 30ଟି ଥାନା ଉଦ୍ଘାଟନ କରିଛନ୍ତି। ସେଥିରୁ ଯାଜପୁର ଜିଲ୍ଲାରେ ତିନୋଟି ଥାନା ଅଛି। ଆମର ବ୍ରହ୍ମପଦା ଥାନା ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପଦା ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ, ଯେଉଁଠି ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଏଠି ହିନ୍ଦୁ ମୁସଲମାନ ନିଜର ଭାଇ ଭାଇ ଭଳି ଚଳନ୍ତି, ନିଜର ପର୍ବପର୍ବାଣୀ ମିଳିତ ହୋଇକି ପାଳନ କରନ୍ତି। ଏ ପଞ୍ଚାୟତ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ସବୁଠାରୁ ଭଲ ପଞ୍ଚାୟତ। ଆଉ ଏ ପଞ୍ଚାୟତର ଲୋକମାନେ ଅତି ସରଳ, ସେମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ପରିମାଣରେ ଥାଏ। ଏ ପଞ୍ଚାୟତକୁ ମୁଁ ବହୁତ ପରିମାଣରେ ଭଲ ପାଏ।
ନୂତନ କରି ଯେଉଁ ବ୍ରହ୍ମବରଦା ଥାନା ହେଇଛି, ଏଥିରେ ନଅଟା ପଞ୍ଚାୟତ ଯାଉଛି। ଆଗରୁ ଥିଲା ଯେଉଁଟା ସଦର ଥାନାର ଚାରିଟା ପଞ୍ଚାୟତ। ଆଉ ଏଣ୍ଟାୟାରଲି କହିଲେ ବରୀ କନଷ୍ଟିଚୁଏନ୍ସିର ସବୁ ଆସୁଛି। ଆଉ ଏଥିରେ ଆଗରୁ କମ୍ ଷ୍ଟାଫ୍ ଥିଲେ, ଏବେ ଇନ୍ସପେକ୍ଟର ଜଣେ, ଦୁଇଟା ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଆଉ ଚାରି ଜଣ କନଷ୍ଟେବଳ ଅଧିକା ପୋଷ୍ଟିଂ କରାହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।